ସିଜିମାଳିରେ ରାସ୍ତାକୁ ସରକାରଙ୍କ ଅନୁମତି, ତେବେ ଥମିବ କି ଆଦିବାସୀଙ୍କ ବିରୋଧ? ଏକପଟେ ବକ୍ସାଇଟ୍ ଖନନ ଓ ଶିଳ୍ପ ବିକାଶ, ଅନ୍ୟପଟେ ଜଳ, ଜଙ୍ଗଲ, ଜମି ବଞ୍ଚାଇବାର ଲଢ଼େଇ। ରାୟଗଡ଼ା ଜିଲ୍ଲା କାଶୀପୁରର ସିଜିମାଳି ପୁଣି ଥରେ ଚର୍ଚ୍ଚାରେ। ବେଦାନ୍ତ କମ୍ପାନୀ ପାଇଁ ନିର୍ମାଣ ହେବାକୁ ଥିବା 3.4 କିଲୋମିଟର ରାସ୍ତାକୁ କେନ୍ଦ୍ର ପରିବେଶ ମନ୍ତ୍ରାଳୟର ଅନୁମତି ପରେ ରାଜ୍ୟ ସରକାର ଆଗକୁ ବଢ଼ାଇଛନ୍ତି ପ୍ରକ୍ରିୟା। ହେଲେ ଯେଉଁ ରାସ୍ତାକୁ ନେଇ ଏପ୍ରିଲରେ ରକ୍ତାକ୍ତ ସଂଘର୍ଷ ହୋଇଥିଲା, ସେହି ରାସ୍ତା ନିର୍ମାଣ ଆରମ୍ଭ ହେଲେ ପୁଣି ଅଶାନ୍ତ ହେବ କି ସିଜିମାଳି? ଦେଖନ୍ତୁ ଏହି ସ୍ପେଶାଲ ରିପୋର୍ଟ।
ସିଜିମାଳି ଯଦି ନେବ ବୋଲେ ଆମେ କୁଟିର ପାଣି ପିଇବୁ, କୁଟିର ପବନ ଖାଇବୁ, ପବନ କୁଟିର ବାଜିବ, ବର୍ଷା କୁଟିରେ ବାଜିବ। ଆମେ ତିଜମାଳିକୁ ଛାଡ଼ିଦେବୁ ନାହିଁ। ଆମର ଜୀବନ ଗଲେ ମିଶା ଆମେ ତିଜମାଳିକୁ ଛାଡ଼ିବୁ ନାହିଁ, ଆର୍ ସରକାରକୁ ଦେବୁ ନାହିଁ, ଆର୍ ସରକାର ଆମକୁ ଦେବ ନାହିଁ। ଆମ ଡଙ୍ଗର କରିପାରିବୁ, କଟିଂ କରିପାରିବୁ, ଆର୍ ମାଣ୍ଡିଆ କରିପାରିବୁ, ସେଟା ମୋର ଜୀବନ। ଯେତେ ହେଲେ ବି ମରବୁ ସିନା, ଆମର ତିଜମାଳିକୁ ଛାଡ଼ିବୁ ନାହିଁ। ଆଡ଼ୁ ପତ୍ର କୁଟିର ଆଣିବୁ, ସିଆଡ଼ୁ କୁଟିର ଖାଇବୁ, କନ୍ଦା ଯାକ ଖାଇବୁ, ସିଆଡ଼ୁ କନ୍ଦା ଅଛି ଆରି ଏମିତି ସେ ସବୁ ଭାରିଆ ମହୁନ ଏ ସଢ଼େଇ ଛକ ସବୁ ଅଛି। ସେଟା ଯଦି ମରବ ବୋଲେ ଆମେ ବି ମରବୁ, ଆର୍ ଆମେ ବି ବଞ୍ଚିବୁ ନାହିଁ। ଆମେ ତେଜମାଳିକୁ ଯଦି ନେବ ଚାହୁଁଛୁ ବୋଲେ ଆମେ କେମିତି କରି ବଞ୍ଚିବୁ, କେମିତି କରି ମରବୁ?
କେନ୍ଦ୍ର ସରକାର, ରାଜ୍ୟ ସରକାର ଯେଉଁ ଶାଗବାରି ଯେଉଁ ରାସ୍ତା ନିର୍ମାଣ ପାଇଁ ଦେଇଛନ୍ତି, 7 ତାରିଖରେ ଯେଉଁ ଦୁର୍ଘଟଣା ଘଟିଥିଲା ସେଟା ସମାଧାନ ହେଇନାହିଁ। କିନ୍ତୁ ସରକାରଟା ଯେଉଁ ରାସ୍ତା ନିର୍ମାଣ ପାଇଁ ଆଦେଶ ଦେଇଛନ୍ତି, ଯେତେ ଚେଷ୍ଟା କଲେ ବି, ଯେତେ ଯେଉଁ ପ୍ରକାର ସରକାର ଦେଲେ ବି ଆମେ ଆନ୍ଦୋଳନକୁ ଓଳାଇବୁ, ଯେଉଁ ରାସ୍ତା ଆମେ ବି କରେଇଦେବୁ ନାହିଁ। ଭାରତ ସ୍ୱାଧୀନ, ଦେଶ ସ୍ୱାଧୀନ ହୋଇକରି କେତେ ବର୍ଷ, 80 ବର୍ଷ ପାଖାପାଖି ହେଇଗଲା, କିନ୍ତୁ ସେ ମାଲି ଉପରେ କୌଣସି ରାସ୍ତା ନଥିଲା। କିନ୍ତୁ ଏବେ ଖଣି ଖୋଲିବା ପାଇଁ ଯେଉଁ ବେଦାନ୍ତକୁ ଦିଆଯାଇଛି, ସେଥିପାଇଁ ସେ ରାସ୍ତା ନିର୍ମାଣ କରିବା ପାଇଁ ସରକାର ଅର୍ଡ଼ର ଦେଉଛି। କିନ୍ତୁ ଲୋକମାନଙ୍କ ପାଇଁ ବିକାଶ ନୁହେଁ, ଏଟା କର୍ପୋରେଟ୍ କମ୍ପାନୀମାନଙ୍କ ପାଇଁ ବିକାଶ। ଲୋକମାନଙ୍କ ପାଇଁ ହେଇଥିଲେ ତ ଯେଉଁ ଗ୍ରୀନ୍ ଡେଭଲପମେଣ୍ଟ କରିଥାନ୍ତା, ତାହେଲେ ଲୋକମାନଙ୍କ ଉପକୃତ ହେଇଥାନ୍ତେ। ବିକାଶ ବଦଳରେ ବିନାଶ କରିବା ପାଇଁ ସରକାର ବି, କେନ୍ଦ୍ର ସରକାର, ରାଜ୍ୟ ସରକାର ବି ଚାହୁଁଛନ୍ତି।
ସିଜିମାଳି ପାହାଡ଼ରେ ରହିଛି ବିପୁଳ ପରିମାଣର ବକ୍ସାଇଟ୍ ଭଣ୍ଡାର। 2023 ମସିହାରେ ଏହି ଖଣିକୁ ବେଦାନ୍ତ କମ୍ପାନୀକୁ ଆବଣ୍ଟନ କରାଯାଇଥିଲା। ବକ୍ସାଇଟ୍ ପରିବହନକୁ ସହଜ କରିବା ପାଇଁ ରାଜ୍ୟ ରାଜପଥ 44 ସହ ସିଜିମାଳିକୁ ସଂଯୋଗ କରିବାକୁ 3.4 କିଲୋମିଟର ରାସ୍ତା ନିର୍ମାଣ ଯୋଜନା ହୋଇଛି।
ସିଜିମାଳି ପାହାଡ଼ ଏବେ କେବଳ ପ୍ରକଳ୍ପର କେନ୍ଦ୍ର ନୁହେଁ, ବରଂ ବିକାଶ ଓ ଅସ୍ତିତ୍ୱର ଲଢ଼େଇର ପ୍ରତୀକ ପାଲଟିଛି। ସରକାର ରାସ୍ତା ନିର୍ମାଣକୁ ଅନୁମତି ଦେଇଥିବା ବେଳେ ଆଦିବାସୀମାନେ ଏବେ ପାହାଡ଼ ଉପରେ ଡେରା ପକାଇ ପହରା ଦେଉଛନ୍ତି। ଆଗାମୀ ଦିନରେ ଏହି ବିବାଦ କେଉଁ ମୋଡ଼ ନେଉଛି, ତାହା ସମସ୍ତଙ୍କ ନଜର।
କିନ୍ତୁ ଏହି ରାସ୍ତାକୁ ବିରୋଧ କରି ଶାଗବାରି ଓ କଣ୍ଟାମାଳ ଗ୍ରାମରେ ଏପ୍ରିଲ 7 ତାରିଖରେ ପୋଲିସ ଓ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ସଂଘର୍ଷ ହୋଇଥିଲା। ଏଥିରେ ଅନେକ ପୋଲିସ କର୍ମଚାରୀ ଓ ଆଦିବାସୀ ଆହତ ହୋଇଥିଲେ। ଏହାପରେ ସମଗ୍ର ଅଞ୍ଚଳ ପୋଲିସ ଛାଉଣିରେ ପରିଣତ ହୋଇଯାଇଥିଲା।
ଆମେ ମରବୁ ପଛେ ସେଠି ରାସ୍ତା କରବାକେ ଦେବୁ ନାହିଁ। ସୁବିଧା ଦେବ ଆଜ୍ଞା? କାହିଁ ସୁବିଧା ଦେବ ନାହିଁ। ସିଜିମାଲି ଯିବ, ଆମର ଜୀବନ ଯିବ, ଆର୍ ଆମେ କେବେ ଏବେ ଛାଡ଼ବୁ ନାହିଁ। ସବୁ କେତେ ଯିବ ଆଜ୍ଞା, ଆମକେ କିଛି ତ ମିଳିବ ନାହିଁ। ଆରେ ଆମେ କାମ କରି ଖାଇବା ଲୋକ, ଯେ ସିଜିମାଲି ଗଲା ବୋଲେ କାଇଁ କାମ କରି ଖାଇବ ଆଜ୍ଞା? କାଇଁ କାମ ଆମକେ ମିଳିବ ନାହିଁ। ଆମେ କଡ଼କି ଧରି, ନଙ୍ଗଲ ଧରି ଖାଇବା ଲୋକ। ଆମେ କେବେ ବି ସିଜିମାଲି ଛାଡ଼ବୁ ନାହିଁ ଆଜ୍ଞା। ସେଠି ତାସ ବାସ, ସେଠି ପାଣି ପବନ ସବୁ ହେଉଛେ, ସେଠି ସବୁ ଏକା ମିଲୁଛେ, କାଇଁଟା ଆମକେ ମିଲବାର ନାହିଁ ବୋଲବାଟା ନାହିଁ। ସିଜିମାଲି ଯିବ ବୋଲଲେ ଆମର ପାଣି ଶୁଖିଯିବ, ଆମର ତାସ ବାସ କାଇଁଟା ହେବ ତ ଆଜ୍ଞା? କିଛି ହେବ ନାହିଁ। ମରବୁ ସିନା, ଆମେ ଛାଡ଼ବୁ ନାହିଁ। ଲୋକ ମିଶିକରି ଆମେ ଆନ୍ଦୋଳନ କରବୁ ଆକା, ମରଲେ ମରବୁ ସିନା, ଆମେ ଛାଡ଼ବୁ ନାହିଁ।
ଆମ ଅଞ୍ଚଳର ବିଭିନ୍ନ ପ୍ରକାର ନଷ୍ଟ ହୋଇଯିବ। ସେ ଜାଗାରେ ଆମର ଅଞ୍ଚଳର ଯେଉଁ ପାହାଡ଼ ତଳେ କାଜୁ, ଆମ୍ବ, ପଣସ ବିଭିନ୍ନ ପ୍ରକାର ଲଗେଇଛୁ। ତେଣୁ ଖଣି ଖୋଦନ ଆମେ କରାଇଦେବୁ ନାହିଁ, ଆଉ ଖଣି ଖୋଦନ କରାଇଦେବୁ ନାହିଁ। କମ୍ପାନୀକୁ ପୁରା ବିରୋଧ କରୁଛୁ ଆମେ।
ଗ୍ରାମବାସୀଙ୍କ ଅଭିଯୋଗ, ଖଣି ଖନନ ହେଲେ ଅଞ୍ଚଳର ଜଳସ୍ରୋତ ଶୁଖିଯିବ, ଜଙ୍ଗଲ ନଷ୍ଟ ହେବ ଓ ସେମାନଙ୍କ ଜୀବନ ଜୀବିକା ପ୍ରଭାବିତ ହେବ। ଅନ୍ୟପଟେ ପରିବେଶ ମନ୍ତ୍ରାଳୟ କିଛି ସର୍ତ୍ତ ସହ ଜଙ୍ଗଲ ଜମି ବ୍ୟବହାରକୁ ଅନୁମତି ଦେଇଛି। ମାଟି କ୍ଷୟ ରୋକିବା, ଭାରୀଯାନ ନିୟନ୍ତ୍ରଣ, ଓ କ୍ଷତିପୂରଣ ସ୍ୱରୂପ ଚାରା ରୋପଣ ଭଳି ସର୍ତ୍ତ ଲାଗୁ କରାଯାଇଛି।
ପାଣି ଅସୁବିଧା ହେବ, କାଠ ପତ୍ର ଅସୁବିଧା ହେବ। ଆମେ ଜଙ୍ଗଲରେ ତ ସବୁ ଫସଲ, କାଜୁ ଫସଲ ହେଉଛେ, ଆମ୍ ଫସଲ ହେଉଛେ, ଆର୍ ପଥର ମିଶା ବିକି ଖାଉଛନ୍, ଆଉ ସବୁ ଫଳ ମାଲ ମିଲୁଛେ, ଆର୍ ଗାଈ ଗୋରୁ କୁସୁ ମାଲି ଉପରେ ସୁବିଧା ହେଉଛେ। ଏବେ କମ୍ପାନୀ ନେଇଗଲେ ତ, ବେଦାନ୍ତ କମ୍ପାନୀ ନେଇଗଲେ ତ କାଟା ମିଳିବ? କିଛି ମିଳିବ ନାହିଁ। ଏବେ ଆମେ ସାହସ ଦେବୁ ନାହିଁ। ଆମର ଜୀବନ ଗଲେ ଯାଉ ସିନା, ଆମେ ମାଲିର ପାଇଁ ଜୀବନ ଯାଉ। ଆମକେ ମଲେ ଏକା ସେ କାମ କରିପାରିବ, ନହେଲେ କାମ କରିପାରିବ ନାହିଁ।
ଆର୍ ସେ ମାଲି ଯଦି କମ୍ପାନୀ ନେଇଗଲା ବୋଲେ ଆମର ପିଲା ମାଇଜି ସବୁ ନଷ୍ଟ ହେଇଯିବ, ଆମେ ବି ନଷ୍ଟ ହେଇଯିବ। ଆମକୁ କେନେ ମିଲେ କିଛି ଖାଇବା ଖାଦ୍ୟ ମିଳିବ ନାହିଁ। କମ୍ପାନୀ ଏକା ଛାଡ଼ୁ ନାହିଁ, କେତେ ହଇରାଣ କରେ, ପୋଲିସ ପାଲିସ ଲଗେଇ କରି ଗାଁ ମାନଙ୍କୁ କେତେ ହଇରାଣ କରିଦଉଛେ। ଦେଖିଲା ଲୋକମାନଙ୍କୁ ସତ, ନ ଦେଖିଲା ଲୋକମାନଙ୍କୁ ତ ମିଛ କଥା କହିଲେ କହୁଛନ୍। ଯେତେ କଥା କହିଲେ ମୁସା ସରକାରୀ ଆମର କଥା ବୁଝୁ ନାହିଁ, ଖାଲି କମ୍ପାନୀ କଥା ଏକା ବୁଝୁଛି। ଯାଟା ଯାହା କଲେ ତା କରୁ କି ଆମର ପିଲା ମାଇଜି ସବୁ ମୁସା ସେ ମରେ ଦଉ କି ଯାହା କରୁ ତା କରୁ, ତେବେ ସେ ମାଲି ନେଇ ପାରବ। ଆରେ ଆମର ଜୀବନରେ ଆମେ ମାଲି ଛାଡ଼ି ଦେଉନାହିଁ।
ସିଜିମାଳିରେ ରାସ୍ତା ନିର୍ମାଣ ପାଇଁ ପ୍ରଶାସନିକ ସବୁଜ ସଂକେତ ମିଳିଥିଲେ ମଧ୍ୟ ସ୍ଥାନୀୟ ଲୋକଙ୍କ ବିରୋଧ ଶାନ୍ତ ହୋଇନାହିଁ। ତେଣୁ ପ୍ରଶ୍ନ ଉଠୁଛି, ଏହି ରାସ୍ତା କେବଳ ଖଣିକୁ ଯିବ ବାଟ ନା ଆଗାମୀ ଦିନରେ ଆଉ ଏକ ବଡ଼ ଆନ୍ଦୋଳନର କାରଣ? ଏହା ବାବଦରେ ପ୍ରଶାସନିକ ପ୍ରତିକ୍ରିୟା ପର୍ଯ୍ୟନ୍ତ ମିଳିପାରିନାହିଁ।
ଏକପଟେ ବିକାଶର ଦାବି, ଅନ୍ୟପଟେ ଜଳ, ଜଙ୍ଗଲ, ଜମି ବଞ୍ଚାଇବାର ଲଢ଼େଇ। ସିଜିମାଳିରେ ଏହି ବିବାଦ ସବୁଠାରୁ ଏବେ ବଡ଼ ପ୍ରଶ୍ନ। ରାସ୍ତା ନିର୍ମାଣ ଆଗକୁ ବଢ଼ିବ ନା ଏହି ବିବାଦ ନୂଆ ମୋଡ଼ ନେବ? ସିଜିମାଳିର ପାଦଦେଶରେ ଥିବା କଣ୍ଟାମାଳ ଗ୍ରାମ ଗ୍ରାଉଣ୍ଡ ଜିରୋରୁ କର୍ଣ୍ଣକାନ୍ତ ପାଣି, ଫୋକସ_ପ୍ଲସ ଟିଭି।